ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, ଓଡ଼ିଶାର କେଉଁଟି ବୃହତ୍ତମ ମନ୍ଦିର? ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର, ଲୋକନାଥ ମନ୍ଦିର, କୋଣାର୍କ ମନ୍ଦିର।
ଜଗନ୍ନାଥ ମନ୍ଦିର।
ଯେହେତୁ ଆପଣ ସଠିକ ଉତ୍ତର ଦେଇଛନ୍ତି ଆମ ପ୍ରଶ୍ନର, ଆପଣଙ୍କୁ ପୁରସ୍କାର ଦିଆଯାଉଛି। ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, ଏଗୁଡ଼ିକ ମଧ୍ୟରୁ ଓଡ଼ିଶାର କେଉଁ ସ୍ଥାନ କୋରା ଓ ଖଇ ପାଇଁ ପ୍ରସିଦ୍ଧ? ଅପସନ୍ ହେଉଛି ପୁରୀ, ଭୁବନେଶ୍ୱର, ବାରିପଦା, ଭଦ୍ରକ।
ଭୁବନେଶ୍ୱର।
ଆପଣ ସଠିକ ଉତ୍ତର ଦେଇଛନ୍ତି। କୋରା ଓ ଖଇ ପାଇଁ ଭୁବନେଶ୍ୱର ହିଁ ପ୍ରସିଦ୍ଧ। ଭୁବନେଶ୍ୱରରେ କୋରା ମାନେ କୋରା ଖଇ ପାଇଁ ଯୋଉଟାକି ପ୍ରସିଦ୍ଧ ଅଛି, ସମସ୍ତେ ପସନ୍ଦ କରନ୍ତି। ଆପଣଙ୍କର ସଠିକ ଉତ୍ତର ପାଇଁ ଆମ ତରଫରୁ ଆପଣଙ୍କୁ ପୁରସ୍କାର। ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, ଓଡ଼ିଶାର ବ୍ଲାକ୍ ପାଗୋଡ଼ା କାହାକୁ କୁହନ୍ତି?
କୋଣାର୍କ।
ଆପଣ ସଠିକ ଉତ୍ତର ଦେଇଛନ୍ତି। ଓଡ଼ିଶାର ବ୍ଲାକ୍ ପାଗୋଡ଼ା ହେଉଛି କୋଣାର୍କ। ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, ଚିତାଲାଗି ଅମାବାସ୍ୟା କେଉଁ ଋତୁରେ ପଡ଼େ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ।
ବର୍ଷା।
ସଠିକ ଉତ୍ତର ଦେଇଛନ୍ତି ତ?
ଲାଗୁଛି।
ଆପଣଙ୍କୁ ଲାଗୁଛି ନା ଆପଣ କନଫର୍ମ ଅଛନ୍ତି, ପୁରା ନିଶ୍ଚିନ୍ତ ଭାବରେ କହୁଛନ୍ତି ବର୍ଷା?
କନଫର୍ମ ଅଛି।
ଆପଣଙ୍କର ଉତ୍ତର ଆପଣ ଭାବୁଛନ୍ତି ସଠିକ ଦେଇଛନ୍ତି ବୋଲି? ଆପଣ ସଠିକ ହିଁ ଦେଇଛନ୍ତି। ବର୍ଷା ଋତୁରେ ଚିତାଲାଗି ଅମାବାସ୍ୟା ପଡ଼ିଥାଏ, ଯୋଉଟାକି ଆମର ଶ୍ରାବଣ ମାସରେ ହୋଇଥାଏ। ବର୍ଷା ଋତୁରେ ହିଁ ଚିତାଲାଗି ଅମାବାସ୍ୟା ପଡ଼ିଥାଏ। ଆପଣଙ୍କର ସଠିକ ଉତ୍ତର ପାଇଁ ଆପଣଙ୍କୁ ପୁରସ୍କାର। ଆପଣଙ୍କୁ ମଧ୍ୟ ଆପଣଙ୍କୁ ଧନ୍ୟବାଦ। ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, ଏମାନଙ୍କ ମଧ୍ୟରୁ ପୁରାତନ ଶୈବପୀଠ କେଉଁ ମନ୍ଦିର? ଧବଳେଶ୍ୱର, ଲିଙ୍ଗରାଜ, କପିଳେଶ୍ୱର, ମୁକ୍ତେଶ୍ୱର ମନ୍ଦିର।
ଲିଙ୍ଗରାଜ ମନ୍ଦିର।
ଆପଣ ସଠିକ ଉତ୍ତର ଦେଇଛନ୍ତି। ଲିଙ୍ଗରାଜ ମନ୍ଦିର, ବାବା ଲିଙ୍ଗରାଜ, ବାବା ମହାଦେବ ବା ଯୋଉଟା କୁହାଯାଏ ସୃଷ୍ଟିର ସଂହାରକର୍ତ୍ତା, ସେଠି ଆସ୍ଥାନ ହୋଇ ପୂଜା ପାଉଛନ୍ତି। ଆପଣ ସଠିକ ଉତ୍ତର ଦେଇଥିବାରୁ ଆପଣଙ୍କୁ ପୁରସ୍କାର। ଧନ୍ୟବାଦ। ଓଡ଼ିଶାର ସ୍ୱର୍ଗ ଗଙ୍ଗା କିଏ? ତାରାତାରିଣୀ, ନାରାୟଣୀ, ଦାରିଙ୍ଗବାଡ଼ି, ବରୁଣେଇ।
ବରୁଣେଇ।
ହଁ, ବରୁଣେଇ ହେଉଛି ସଠିକ ଉତ୍ତର। ଓଡ଼ିଶାର ସ୍ୱର୍ଗ ଗଙ୍ଗା ହେଉଛି ବରୁଣେଇ। ହେଲା। ପୟା ଶ୍ରାଦ୍ଧ କେଉଁ ମାସରେ ପାଳିତ ହୁଏ?
ହଁ।
ଆଶ୍ୱିନ, କାର୍ତ୍ତିକ, ଆଷାଢ଼, ଶ୍ରାବଣ।
କାର୍ତ୍ତିକ, କାର୍ତ୍ତିକ।
କାର୍ତ୍ତିକ।
ଆପଣ ସଠିକ ଉତ୍ତର ପାଇଁ ଆପଣଙ୍କୁ ପୁରସ୍କାର। ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆମ ପକ୍ଷରୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚରାଯିବ। ଆପଣ ଯଦି ସେଇ ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି, ଆପଣଙ୍କୁ ପୁରସ୍କାର ଦିଆଯିବ। ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, ବୈଷ୍ଣବ ଧର୍ମର ପ୍ରବର୍ତ୍ତକ କିଏ? ଶଙ୍କରାଚାର୍ଯ୍ୟ, ଶ୍ରୀ ଚୈତନ୍ୟ, ବୁଦ୍ଧଦେବ, ମହାବୀର।
ଶ୍ରୀ ଚୈତନ୍ୟ।
ଆପଣ ସଠିକ ଉତ୍ତର ଦେଇଥିବାରୁ ଆମ ତରଫରୁ ଆପଣଙ୍କୁ ପୁରସ୍କାର। ଆପଣଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଆପଣ ଭକ୍ତି ଓଡ଼ିଶା ଦେଖନ୍ତି?
ହଁ, ଭକ୍ତି ଓଡ଼ିଶା ଦେଖନ୍ତି, ବହୁତ ଭଲ ଲାଗେ ମୋତେ।